ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ଏୟାର ଶୋ ଆରମ୍ଭ ହେବାକୁ ଯାଉଛି। ଅଧିକ ଆଲୋଚନା ପାଇଁ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼େଇଛନ୍ତି। ସୌମିତ୍ର, ସିଧା ଚିତ୍ର ଆମେ ଦେଖିପାରୁଛୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବୋଧହୁଏ ଆଉ କିଛି ସମୟ ମଧ୍ୟରେ ଏହି ଏୟାର ଶୋ ଆରମ୍ଭ ହେବାକୁ ଯାଉଛି। କ'ଣ ଆଉ ଅଧିକ ସୂଚନା?
ସ୍ୱାଗତ କରୁଛି ଏବଂ ଆଜିର ଚିତ୍ତାକର୍ଷକ ପ୍ରଦର୍ଶନ ଆପଣମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛି।
ସୌମିତ୍ର ଯୋଡ଼େଇଛନ୍ତି। ସୌମିତ୍ର, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ବୋଧହୁଏ ଆଉ କିଛି ସମୟ ମଧ୍ୟରେ ଏୟାର ଶୋ ଆରମ୍ଭ ହେବାକୁ ଯାଉଛି। କ'ଣ update?
The Suryakiran Aerobatic Team is a 9-aircraft team and it undertakes formation flying. Formation flying to us, it is two or more aircraft traveling and maneuvering together in a disciplined, synchronized and predetermined manner.
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ଆଉ କିଛି ସମୟ ମଧ୍ୟରେ ଏୟାର ଶୋ ହେବ ଏବଂ ଆପଣ ଦେଖିପାରୁଥିବେ ଯେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଲେଣି ଏବଂ ଯାହା ଅନୁମାନ କରାଯାଉଛି ଆଉ କିଛି ସମୟ ମଧ୍ୟରେ
Formation aerobatics has always been an integral part of the Indian Air Force.
9ଟି ଯେଉଁ ଏୟାରକ୍ରାଫ୍ଟ, ଯେମିତି ଗତକାଲି ଆମେ ଦେଖିଥିଲୁ 9ଟି ହକ୍ aircraft ସିଧାସଳଖ ଆସି ଏୟାର ଶୋ କରିଥିଲେ, କିନ୍ତୁ ଅନିଶ୍ଚିତତା ମଧ୍ୟରେ ରହିଥିଲା ଯେ ଆଜି ଏୟାର ଶୋ ହେବ କି ନାହିଁ ଏବଂ ଯେଉଁଭଳି ଭାବରେ ପାଗ ଖରାପ ରହିଥିଲା ସକାଳୁ ସକାଳୁ ଅନୁମାନ କରାଯାଉଥିଲା ଏୟାର ଶୋ ବାତିଲ ହୋଇପାରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପାଗ ସାମାନ୍ୟ ଭଲ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯାହାକି ଅନୁମାନ କରାଯାଉଛି ଯେ aircraft ଗୁଡ଼ିକ ଆସିବ ଏବଂ ଏୟାରକ୍ରାଫ୍ଟ ଗୁଡ଼ିକ ଆସିବା ପରେ ଶୋ ଆରମ୍ଭ ହେବ।
Since the establishment of the organization in 1932, within 12 years of our inception, by the year 1944, we already had a display flight. In 1982, the Golden Jubilee year of the Indian Air Force, the 9-aircraft team of Thunderbolts was formed. This team flew the venerable Hunter aircraft and awed audiences worldwide.
ଏବଂ ଆପଣ ଦେଖିପାରୁଥିବେ ଯେ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ରଫେସର ଗଣେଶୀ ଲାଲ ଯିଏକି ରାଜ୍ୟପାଳ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏୟାର ଶୋକୁ ଦେଖିବା ପାଇଁ, କାରଣ ପୁରୀରେ ପ୍ରଥମ କରି ଏୟାର ଶୋ ଅନୁଷ୍ଠିତ ହେଉଛି ଏବଂ ଯଦିଓ ଭୁବନେଶ୍ୱରରେ 16 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ଏବଂ ଗତକାଲି ଯେଉଁଭଳି ଭାବରେ Puri ବେଳାଭୂମିରେ ଏହି ବ୍ଲୁ ଫ୍ଲାଗ ବିଚ୍ରେ ଏୟାର ଶୋ କରାଯାଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଯାଇଥିଲା ଏବଂ ଲୋକମାନେ ଯେଉଁଭଳି ଭାବରେ Motivated ହୋଇଥିଲେ ଏବଂ ଯେଉଁ ଲକ୍ଷ୍ୟ ରଖି ଭାରତୀୟ ବାୟୁସେନା ପକ୍ଷରୁ ଏୟାର ଶୋ କରାଯାଉଛି ଯେ ସେନାବାହିନୀରେ କିଭଳି ଯୁବକ ମାନେ ଅଂଶଗ୍ରହଣ କରିବେ ଏବଂ ସେଇ ଉତ୍ସାହରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ପ୍ରତିଫଳନ ମିଳିପାରିଛି ଏବଂ ସଫଳ ରୂପାୟନ ହୋଇପାରିଛି।
Carrying on the same legacy, the Suryakiran Aerobatic Team was formed in the year 1996 and flew on the Kiran Mark II aircraft till 2011. In 2015, the team was resurrected on Hawk Mark 132 aircraft. So ladies and gentlemen, without further ado, ready to add a diamond to Puri, Suryakiran in front of you will be one of the very few 9-aircraft aerobatic team in the world. The team currently flies Hawk Mark 132 aircraft, which is an advanced jet trainer having been licensed manufactured in India by Hindustan Aeronautics Limited. The Hawk is used to train the budding fighter pilots of the Indian Air Force.
ଏବଂ ଯେଉଁଭଳି ଭାବରେ ଆମେ ଗତକାଲି ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ବହୁ ସଂଖ୍ୟାରେ ଯେଉଁମାନେ ଦର୍ଶକମାନେ ଆସିଥିଲେ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେମାନେ ସିଧାସଳଖ କହିଥିଲେ ଯେ ଇଏ ଗୋଟେ ନୂଆ ଏବଂ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବିଶେଷ ଭାବରେ ବେଳାଭୂମିରେ ଏହି ଦୃଶ୍ୟ ବେଶ ଆକର୍ଷଣୀୟ ହୋଇଥିଲା ଏବଂ ବେଳାଭୂମିରେ ମୁଖ୍ୟତଃ ଏ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କ ମନରେ ମଧ୍ୟ ଉନ୍ମାଦ ରହିଥିଲା।
The aircraft is powerful, agile and a potent combat platform with the ability to carry bombs, rockets, missiles and even 30 mm gun. Weather will be playing a critical role in today's display profile. Based on the weather, the wind speed, the cloud cover and the cloud height, the DLA